ରଦପୁର ବ୍ଲକର ବେଡ଼ାରୀ ନୂଆପଡ଼ା ସେକ୍ସନ 33 କେଭି ଷ୍ଟ୍ରକ୍ଚରରେ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ରାତି ପ୍ରାୟ 1 ସମୟରେ ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କ ମୁହଁ ଓ ହାତ ବାନ୍ଧି ପ୍ରାୟ 4 ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ବୋହି ନେବାରେ ସକ୍ଷମ ହୋଇଛନ୍ତି। ଏନେଇ ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପାଟକୁରା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ 10ରୁ 12 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଷ୍ଟ୍ରକ୍ଚର ନିକଟରେ ପହଞ୍ଚିଥିଲେ ଓ ପରେ ପରେ ଏହା ଭିତରକୁ ପଶିଥିଲେ। 4 ଜଣ ଯୁବକ ଷ୍ଟ୍ରକ୍ଚର କାର୍ଯ୍ୟାଳୟର କାଚ ଭାଙ୍ଗି ଅଫିସ ଭିତରକୁ ପଶି ରାତ୍ରି ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କୁ କୋଦାଳ ବେଣ୍ଟରେ ବାଡ଼େଇବା ସହିତ ସେମାନଙ୍କ ମୁହଁରେ ଗାମୁଛା ବାନ୍ଧି ଦେଇ ସେମାନଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଓ 2 ଜଣ ଦୁର୍ବୃତ୍ତ ମୁହଁ ବନ୍ଧା ହୋଇଥିବା 3 ଜଣ କର୍ମଚାରୀଙ୍କ ବେକରେ ଭୁଜାଲି ଲଗାଇ ଜଗି ରଖିବା ସହିତ ପାଟି କରିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ଚୋରି ମାମଲାକୁ ପାଟକୁରା ପୋଲିସ ଗୁରୁତ୍ୱ ସହକାରେ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଆମର ସେଦିନ ରାତିରେ 10ରୁ 12 ଜଣ ଦୁର୍ବୃତ୍ତ ଆସିକି ଆମର ବେୟାର କଣ୍ଡକ୍ଟର କିଛି ଥିଲା ପାଖାପାଖି 5 କିଲୋମିଟର, ପ୍ଲସ୍ କେବୁଲ ଆମର ଥିଲା ପାଖାପାଖି 700 800 ମିଟର। ସେ ଆମ ଷ୍ଟ୍ରକ୍ଚର ପିଲାଙ୍କୁ ସଶସ୍ତ୍ର ଡକାୟତି ଯେଉଁଟା କହନ୍ତି, ମାନେ ତାଙ୍କୁ ବାନ୍ଧିକି ତାଙ୍କ ମୁହଁରେ ଗାମୁଛା, ତାଙ୍କ ମୋବାଇଲ ପତ୍ର ନେଇକି ତାଙ୍କଠୁ ବସେଇ ଦେଇ ଗୋଟେ ଜାଗାରେ ସେ ଆମର ଏଇ ମ୍ୟାଟେରିଆଲ ସବୁ ନେଇ ରାତି ପାଖାପାଖି 1:30ରୁ 2ଟା ହେବ ଚୋରି କରି ନେଇଛନ୍ତି। ପାଖାପାଖି ଆନୁମାନିକ ମୂଲ୍ୟ 4 ଲକ୍ଷ ପ୍ଲସ୍ ହେବ।
ବହୁତ ଥର ଚୋରି ହେଇଛି। ଆମେ କି ଥାନା ଷ୍ଟାଫ୍ ପ୍ରାୟ ବାର ବାର କମ୍ପ୍ଲେନ୍ କରିଛୁ। ଆମେ ଥାନା ଷ୍ଟାଫ୍ ବି କହିଛନ୍ତି କି ନାଇଁ, CCTV ଲଗାନ୍ତୁ, ବାର ବାର ଆପଣ ଚୋରି ହେଉଛି, ଆମେ କିଛି ପ୍ରୁଫ୍ ପାଇପାରୁନୁ। ଆମେ ବି ବହୁତ ଥର କମ୍ପ୍ଲେନ୍ କରିଛୁ ସାର୍ଙ୍କୁ, ତଳରୁ ଉପର ସ୍ତର ପର୍ଯ୍ୟନ୍ତ। କେହି ବି ଆମ କଥା କର୍ଣ୍ଣପାତ କରିନାହାନ୍ତି କି ଏପର୍ଯ୍ୟନ୍ତ CCTV ଲଗାଯାଉନି, ଯାହାଫଳରେ କି ଏଇଭଳିଆ ସବୁ ଆମକୁ ଭୋଗିବାକୁ ପଡ଼ୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।